ଘାଟି ପଞ୍ଚାୟତରେ ଡାଳଡିହାଁ ଗାଁରେ ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏଠାରେ ପାଣି ଟାଙ୍କି ଓ ବୋରୱେଲ୍ ଏକ ବର୍ଷ ହେବ ଖୋଳା ଯାଇଥିଲେ ହେଁ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଗାଁ ଲୋକେ ପାଉନାହାନ୍ତି। ଉଲ୍ଲେଖଯୋଗ୍ୟ, ପାଇପ୍ ଲାଇନ୍ ଗାଁ ସାରା ଦେଖାଯାଉଛି, କିନ୍ତୁ ପାଣିର ସଠିକ୍ ଯୋଗାଣ ହୋଇପାରୁନାହିଁ। କୃଷି ବିଭାଗର କହିବା ଅନୁଯାୟୀ ବିଦ୍ୟୁତର ବ୍ୟବସ୍ଥା ହେଲେ ଜଳସେଚନ ଦ୍ୱାରା ଗାଁରେ ଫସଲ ଓ ପନିପରିବା ଚାଷ କରାଯାଇପାରିବ। ମାତ୍ର ଜଳର ଅଭାବ ଯୋଗୁଁ ବିଦ୍ୟୁତ ମଧ୍ୟ ଅଧା ବାଟରେ ଅଟକି ରହିଛି। ଏହାର ବିହିତ ପଦକ୍ଷେପ ନ ହେଲେ ଆଗାମୀ ସାଧାରଣ ନିର୍ବାଚନ ବର୍ଜନ କରିବେ ବୋଲି ଗ୍ରାମବାସୀ ସ୍ୱର ଉତ୍ତୋଳନ କରିଛନ୍ତି। ଏ ବାବଦରେ ଦାବିପତ୍ର ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାର ଅବିକଳ ନକଲ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ସଂକ୍ରାନ୍ତରେ ଗ୍ରାମବାସୀ ବହୁ ସଂଖ୍ୟାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ward number 16 ward member Salram Soren, ward member Kapura Hansda, Madan Murmu, Phagu Majhi, Jitaram Soren, Samay Mandi, Dula Murmu, Mana Murmu, Lakshman Mandi, Shankha Baske ଇତ୍ୟାଦି ଉପସ୍ଥିତ ଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।